ଆପଣମାନେ କେବେ ଜୀବନକାଳ ଭିତରେ ମାତ୍ର ଥରୁଟିଏ ସ୍ନାନ କରି ବଞ୍ଚିପାରିବେ କି? କାରଣ ଆମେମାନେ ଜୀବନକାଳ ତ ଦୂରର କଥା, ପ୍ରତ୍ୟେକ ଦିନ ମାତ୍ର ଥରୁଟିଏ ସ୍ନାନ କରି ବଞ୍ଚିବା ସମ୍ଭବ ନୁହେଁ। ହେଲେ ଏବେ ଆମେ ଯେଉଁ ଲୋକଙ୍କ କଥା କହୁଛୁ, ସେମାନେ ଜୀବନକାଳ ଭିତରେ ଥରୁଟିଏ ସ୍ନାନ କରିବା ତ ଦୂରର କଥା, ପାଣିକୁ ଛୁଇଁବା ମନା। ଦୁନିଆରେ ଏମିତି ଏକ ବିଚିତ୍ର ଜାଗା ରହିଛି, ଯେଉଁଠି ମହିଳା ଏବଂ ଯୁବତୀମାନେ ତାଙ୍କ ଜୀବନକାଳ ମଧ୍ୟରେ ମାତ୍ର ଗୋଟିଏ ଥର ସ୍ନାନ କରନ୍ତି, ତଥାପି ତାଙ୍କୁ ସବୁଠାରୁ ସୁନ୍ଦର ବୋଲି ଗଣାଯାଏ। ଉତ୍ତର ନାମିବିଆରେ ରହୁଥିବା ହିମ୍ବା ଜନଜାତିର ପାଖାପାଖି 50,000 ଲୋକ ହେଉଛନ୍ତି ଦେଶୀୟ। ଏମାନେ ମୁଖ୍ୟତଃ କୁନେନେ ଅଞ୍ଚଳ ଏବଂ ଅଙ୍ଗୋଲାରେ କୁନେନେ ନଦୀ କୂଳରେ ବସବାସ କରନ୍ତି। ପ୍ରକୃତ କଥା ହେଲା, ହିମ୍ବା ଜନଜାତିର ମହିଳାମାନେ ସ୍ନାନ କରିବା ବଦଳରେ ଏକ ବିଶେଷ ଜଡ଼ିବୁଟି ବ୍ୟବହାର କରିଥାନ୍ତି ଆଉ ଏହାର ଧୂଆଁରେ ନିଜ ଶରୀରକୁ ତାଜା ରଖିଥାନ୍ତି। ଏହି ଜଡ଼ିବୁଟିର ବାସ୍ନା ସେମାନଙ୍କ ଶରୀରକୁ ଭଲ ସୁଗନ୍ଧ ପ୍ରଦାନ କରିଥାଏ। ଏହା ସହିତ ଧୂଆଁ ବ୍ୟବହାର ଦ୍ୱାରା ଶରୀରରେ ଥିବା ସମସ୍ତ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଏହି ମହିଳାମାନେ ବିବାହ ସମୟରେ ମାତ୍ର ଥରେ ଗାଧୋଇଥାନ୍ତି। କୁହାଯାଏ କି ହିମ୍ବା ଜନଜାତିର ମହିଳାମାନଙ୍କୁ ପାଣି ଛୁଇଁବାର ଅନୁମତି ନଥାଏ। ଏଥିପାଇଁ ସେମାନେ କପଡ଼ା ମଧ୍ୟ ଧୋଇନଥାନ୍ତି। ଏହା ବ୍ୟତୀତ ସେଠାକାର ମହିଳାମାନେ ସୂର୍ଯ୍ୟକିରଣରୁ ଶରୀରକୁ ସୁରକ୍ଷା ଦେବା ପାଇଁ ପଶୁଙ୍କ ଚର୍ବିରେ ପ୍ରସ୍ତୁତ ଏକ ପ୍ରକାର ମଲମ ଦେହରେ ଲଗାଇଥାନ୍ତି, ଯେଉଁ କାରଣରୁ ସେମାନଙ୍କ ତ୍ୱଚାର ରଙ୍ଗ ଲାଲ ହୋଇଯାଇଥାଏ। ଏହି ବିଶେଷ ପ୍ରକାର ଲୋସନ ସେମାନଙ୍କୁ କୀଟଙ୍କ ଠାରୁ ସୁରକ୍ଷା ଦେଇଥାଏ। Bureau report, DTV Odia.